ଅବ୍ୟବସ୍ଥା ଘେରରେ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଜଗାଙ୍କର ଦର୍ଶନ ମିଳୁନି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁମାନେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାୟଗଡ଼ା ସହରର ସମସ୍ତ ବିଷ୍ଣୁ ଓ ଶିବ ମନ୍ଦିରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ସେଭଳି ବ୍ୟବସ୍ଥା ହୋଇନାହିଁ। ଗୋଟେ ପଟେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଠିଆ ହୋଇ ରହୁଥିବା ବେଳେ ଅନ୍ୟପଟେ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଧସେଇ ପଳାଇ ଯାଉଛନ୍ତି। ଗତ ଏକାଦଶୀ ଦିନ ଏପରି ଅବ୍ୟବସ୍ଥା ଯୋଗୁଁ ଦୁଇ ଜଣ ମହିଳା ଅଣନିଶ୍ୱାସୀ ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ତଥାପି ସୁଧୁରୁନି ବ୍ୟବସ୍ଥା। କାହିଁକି ଏଭଳି ଅବ୍ୟବସ୍ଥା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ହୁଏ, କିନ୍ତୁ ପ୍ରଶାସନ ଜାଣି ଜାଣି ଢିଲା ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଗା ଦର୍ଶନ ପାଇଁ ପରିବାର ସହିତ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ପିଲା ଛୁଆଙ୍କୁ ଧରି ଦର୍ଶନ ନକରି ଫେରି ଯାଉଥିବା ଦେଖିବାକୁ ମିଳୁଛି। ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ନିହାତି ଜରୁରୀ ବୋଲି ଆଇନଜୀବୀ ବ୍ରଜ ସୁନ୍ଦର ନାୟକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।